ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ ଲାଗୁ କରିଛନ୍ତି ଲକଡାଉନ, ଯାହାର ପ୍ରଭାବ ମଧ୍ୟ କେନ୍ଦୁଝରରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି 14 ଦିନିଆ ଲକଡାଉନ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ରୁ 12 ମଧ୍ୟରେ ଖୋଲା ରହୁଥିବା ବେଳେ ଅନ୍ୟାନ୍ୟ ଦୋକାନ ବନ୍ଦ ରହିଛି। ତେବେ ଲକଡାଉନରେ ଅମାନ୍ୟମାନଙ୍କୁ ସାବାଡ଼ ପାଇଁ ପୋଲିସ ସହରର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରୁଛି। ଏହାସହ ଯେଉଁମାନଙ୍କୁ ଯିବା ଆସିବା ପାଇଁ ଅନୁମତି ମିଳିଛି, I card ଦେଖାଇ ସେମାନେ ଯିବା ଆସିବା କରିପାରିବେ। ଏହାସହ ମାଛ, ମାଂସ, ଅଣ୍ଡାର ଏବଂ ଗ୍ରୋସରୀ ଦୋକାନ ସହ ମେଡିସିନ ଦୋକାନ ଖୋଲା ରହିଥିବା ବେଳେ ଲୋକେ ଚାଲି ଚାଲି ପରିବା କିଣିବାକୁ ଅନୁମତି ମିଳିଛି। ତେବେ ଏନେଇ ଜିଲ୍ଲାର ପ୍ରଥମ ଦିନରେ କିପରି ରହିଛି କେନ୍ଦୁଝର ଜିଲ୍ଲାର ସ୍ଥିତି, ସେ ନେଇ ବିଭିନ୍ନ ବର୍ଗର ଲୋକମାନଙ୍କର ମତ ନିଆଯାଇଥିବା ବେଳେ ଲୋକମାନେ ଲକଡାଉନକୁ ସମର୍ଥନ କରିଥିବା କହିଛନ୍ତି।
ମ୍ୟାଡ଼ାମ୍, ବର୍ତ୍ତମାନ କେମିତି କ'ଣ ଲକଡାଉନରେ ଚେକିଂ ଚାଲିଛି, କେମିତି କ'ଣ?
ଆପଣମାନେ ତ ଦେଖୁଛନ୍ତି, ଗ୍ରୋସରୀ ଆଉ ଆମର ଭେଜିଟେବୁଲ୍ ଯେଉଁଟା ଏସେନ୍ସିଆଲ କମୋଡିଟି, ସେଟା ଗୁଡ଼ାକ ଏଲାଉ କରାହେଉଛି। ଆଉ ଯେଉଁମାନେ ମାନୁନାହାନ୍ତି ସେମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗାଡ଼ି ଗୁଡ଼ାକ ସିଜ୍ କରାଯାଉଛି।
ତ ବର୍ତ୍ତମାନ ଦେଖାଯାଉଛି ଆପଣ କେଉଁ କେଉଁ ଜାଗାରେ ବର୍ତ୍ତମାନ ସବୁ ଚେକିଂ ଚାଲିଛି, କେତେ କ'ଣ ସବୁ?
ଆମର ଟାଉନରେ, କେଉଁଝର ଟାଉନ୍ ଏରିଆରେ ଗାନ୍ଧୀ ଛକ, ଲାବଣ୍ୟ ଛକ, କଲେକ୍ଟରେଟ୍ ଛକ, ସିରାଜୁଦ୍ଦିନ ଛକ, ଓଲ୍ଡ ଟାଉନର ଆମର ସେ ଟେଲିଫୋନ୍ ଏକ୍ସଚେଞ୍ଜ ଛକ, ସବୁଠି ଫୋର୍ସ ଲାଗିଛନ୍ତି। ସବୁଠି ଷ୍ଟାଟିକ୍ ଚେକିଂ ବି ଚାଲିଛି, ପେଟ୍ରୋଲିଂ ବି ଚାଲିଛି ସବୁଆଡ଼େ। ଲୋକମାନେ ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ମାଣ୍ଡାଟୋରିଲି କାମ କରିବେ, ଏସେନ୍ସିଆଲ ଜବ୍ରେ ଅଛନ୍ତି, ତାଙ୍କୁ ଛଡ଼ା ହେଉଛି। ବାକି ଯେଉଁମାନେ କାଁ ବା ମାନୁନାହାନ୍ତି, ଜାଣିପାରିନାହାନ୍ତି ବି ଆଉ ମାନୁନାହାନ୍ତି, ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଶିବ କୁମାର ରାଠୋର।
କ'ଣ ହେଇଛି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କରୋନା ନେଇକି ଆପଣ କ'ଣ ଦେଖୁଛନ୍ତି?
କରୋନା ଦେଖି ବହୁତ ବହୁତ ଭୟାବହ ଲୋକ ଅଛନ୍ତି, ବହୁତ ଡରିକି ଅଛନ୍ତି ଯେ ବର୍ତ୍ତମାନ ସାରା ଭାରତରେ ଯେମିତି ହେଉଛି, ସମସ୍ତେ ଭାବୁଛନ୍ତି କେଉଁଝର ହେବ, କିନ୍ତୁ ଆମ କେଉଁଝର ବର୍ତ୍ତମାନ ଟିକେ ସୁରକ୍ଷିତ ଅଛି ବୋଲି ଭାବୁଛୁ। କିନ୍ତୁ ରିସ୍କ ନ ନେଇକି ତାକୁ ଆମେ ଆହୁରି ନିଜକୁ ନିଜେ ଯତ୍ନରେ ରହିବା, ବେଶୀ କୁଆଡ଼େ ଯିବା ଆସିବା କରିବାନି, ଘରେ ରହିବା, ଆଉ ଦେହ ନିଜ ସୁସ୍ଥ ସବଳ ରଖିବା, ଆଉ କେମିତି ଅନ୍ୟମାନଙ୍କୁ ବି ସେଇ ବିଷୟରେ ସଚେତନ ଜଣାଇବା। ଆଉ ବର୍ତ୍ତମାନ ଯେଉଁ ଆଜିଠୁ ଯେଉଁ 2 ସପ୍ତାହ ଲକଡାଉନ୍ ହେଇଛି, ତା ପାଇଁ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛୁ। ଆଉ ୟା ଦ୍ୱାରା କରୋନା 19ର ଯେଉଁ ଚେନ୍ଟା ଅଛି ନିହାତି ବ୍ରେକ୍ ହେବ ବୋଲି ଆଶା ରଖୁଛୁ। ମା ତାରିଣୀ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏହାଦ୍ୱାରା ଯେ ଲୋକମାନେ ଆଉ ଟିକେ ସଜାଗ ହୁଅନ୍ତୁ ଆଉ ଘରେ ରୁହନ୍ତୁ। ଆଉ ବର୍ତ୍ତମାନ ଯେଉଁ ସକାଳ 6ଟାରୁ 12ଟା ଯେଉଁଟା ଖୋଲା ରଖାହେଇଛି, ତା ପାଇଁ ପ୍ରଶାସନକୁ ବି ଧନ୍ୟବାଦ। ମିଡ଼ିଆ ଭାଇମାନେ ଯେଉଁ ଲୋକଙ୍କୁ ବି ସଚେତନ କିଛି ଜଣାଉଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଜଣାଇବା। ଆଉ ୟାଦ୍ୱାରା ଆମେ ଆହୁରି ସଚେତନ ହେବା ଯେମିତି ଆଗକୁ ଏଇଟା ଆଉ କରୋନାଟା ନ ବଢ଼ୁ ବୋଲି।
କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।